ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ସମସ୍ତଙ୍କୁ ମୋର ନମସ୍କାର। ଆଜି ହେଉଛି ଖୁଦୁରୁକୁଣୀ ଓଷା ପ୍ରଥମ ପାଳି। ଆମ ଓଡ଼ିଆ ପରମ୍ପରା ଓ ଭକ୍ତି ସହିତ ଜଡ଼ିତ ଏହି ସୁନ୍ଦର ପର୍ବକୁ ନେଇ ଆଜି ଆମେ କରିବାକୁ ଯାଉଛୁ ଏକ ଖାସ୍ ବ୍ଲଗ୍। ଓଷା ପାଇଁ ପ୍ରସ୍ତୁତି, ପୂଜାର ସୁନ୍ଦର ପରିବେଶ ଆଉ ଆଜିର ସମସ୍ତ ମଜାମସ୍ତି ସବୁକିଛି ଆପଣମାନଙ୍କ ସହିତ ଆଜିର ଏହି ବ୍ଲଗ୍ରେ ସେୟାର କରିବୁ। ଆଉ ଡେରି ନକରି ଚାଲନ୍ତୁ ଆଜିର ଏହି ସୁନ୍ଦର ଖୁଦୁରୁକୁଣୀ ଓଷା ବ୍ଲଗ୍ଟିକୁ ଆରମ୍ଭ କରିବା। ସାଙ୍ଗମାନେ, ଏବେ ଭାଲୁକା ପୂଜା ସରିଲା। ଖୁଦୁରୁକୁଣୀ ଦେଇ ହେରିକା ଏବେ ଆସିଗଲେ। ଖୁଦୁରୁକୁଣୀ ପୂଜା ଏବେ ଆରମ୍ଭ ହେବ, ଚାଲନ୍ତୁ। ସାଙ୍ଗମାନେ ଦେଖନ୍ତୁ, ମାଆଙ୍କର ମୁହଁ ଖୋଲା ହେଲା।
ତାକୁ ଉପରକୁ ଲଗେଇଦେଲେ ଆଉ ଟିକେ ଭଲ ଲାଗିବ।
ଏଇ
ହଁ, ସେଇ ବା ଦାନ୍ତ ଘଷିବା
ଆଉ ସୂତା ଚିପକୁ ଥାଉ, କଣ ହେଲା ଦିଏ। ଏକୁ ଧର, ଏକୁ ଧର, ଏ ତିନିଟା ଧର, ଧର।
ଖାଇବ ଲୋ, ଖାଇବ।
ଏ ଆକୁ ମୁଁ ଧରୁଛି।
ଯୋଉ ପାଣିରେ ଗୋଡ଼ ଟିକେ ପାଣି।
ଟିକେ ମନେ ପକେଇବ ରେ, କାହା ଉପରେ କଣ ଭୁଲିଯିବି।
ଆଖିରେ କଳା ଲଗେଇଦେ।
କଳସରେ ଲଗେଇଛ? କଳସ ଟିକେ ଭଲ କି ଦିଅ, ମୋଟା କିନା ଦେଖାଯିବ ଯେମିତି।
ଘରେ କରୁଥିଲେ।
ଫାଷ୍ଟ ପାଳି ଟିକେ ଟାଇମ୍ ଲାଗିବ। ଉଡ଼ି ଆଡ଼ି ଯିବ। ତା ଉପରେ ଗୋଟେ ଦଉନା, ଛୋଟଟା ନାହିଁ।
ମୋର 3 ବର୍ଷ ନା 4 ମୋଟାଟା ହେଇଛି, ଛୋଟଟା କଣ?
ଓଢ଼ଣୀ ଉପରେ।
ଏଇଟା ଛୋଟ।
କୋଉଟା ଛୋଟ?
ମାଇକ୍ ବଜେଇଥିଲେ ସେ।
ବର୍ଷା ଉଠିକି ଯାଇଥିଲା କରତାଳିବାକୁ। ବର୍ଷା ଯାଇଥିଲା ତମ ସାଙ୍ଗରେ।
ଏଇ ଯୋଉ ଠାକୁର ଯୋଉ ମୁହଁ ଖୋଲିଲି ନା, ଯୋଉ ରସିଟା ପକେଇଲି, ସେ ରସି କଣ ଆଉ କଣ ଗୋଟେ କପୁର ଇଏରେ ପୁରା ଆଣି।
ଆଲ ଭକ୍ତି, ତମେ ଦି ଭଉଣୀ ରହୁନା, ପୂଜା ସରିଲେ ଯିବ। ଜେଜେ ତାଙ୍କୁ ନେଇ। ହଁ ନା, ଯାହା ବି ହେଲେ ଫାଷ୍ଟ ପାଳି ଡେରି ହବ।
ମମି, ଜନ୍ମ ସକାଳୁ କଣ କଣ କରନ୍ତି?
କିଛି ଉପାସ ରହିବୁ।
ମୁଣ୍ଡ ଫୁଣ୍ଡ ସଫା କରି କଣ?
ମୁଣ୍ଡ ସଫା କରି ତ ଆଗ ଚୁଟି ସବୁ କରିଛନ୍ତି। ଖାଲି 8 ଦିନ 4 ଦିନ।
ଲେଟ୍ ହେଲାଣି, ଜଲ୍ଦି କରିଦେ।
ବେବି ମା ମାନେ ଭିଡ଼ିଓ ଦେଖିଲୁ।
ଗୋଟେ ଗୋଟେ ଦେଇ ଦେଇଛନ୍ତି, ଭଲ ଲାଗୁଛି।
ନା ନା, ଯେତେ ଯାହା ହବ ତାଙ୍କୁ ପୁଣି କାଲି ଆର ପାଳି ଗୋଟିଏ।
ଭଲସେ ନଡ଼ିଆ ନା, ନଡ଼ିଆ ତେଲ ଫଡ଼ିଆ ତେଲ ଆଣି କରିଦେ। ନଡ଼ିଆ ତେଲ ମାରି କଣ ଦେବି?
ଆଲୋ, ମୁଁ ଗୋଟେ ବାହାରେ ଗୋଟେ ଛୋଟ କାକୁଡ଼ି ଥିଲା ରଖିଥିଲି ଠାକୁର ଭିତରେ ସକାଳେ ପୂଜା କରିବାକୁ।
ହଁ, ଗୋଟେ କାମ କରୁ, ସଜାସଜି ସରିଲା।
ନଡ଼ିଆ କରିଦବୁ ଆଜି ରାତିରେ।
କରି ଆମେ ଏସବୁ କରିଦେମି।
ନା, ରାତି କରିଦେବି।
ଯଦି ସିଏ କରିଦେବା।
ଏଠି ବି କଟାକଟି ଚାଲିଛି।
ଏଇ ଦେଖ, ନଡ଼ିଆ ଦାନ୍ତ ଛଡା ହଉଛି।
ନଡ଼ିଆ ଦାନ୍ତରେ ଛଡ଼ା ହଉଛି।
ନା, ନଡ଼ିଆର ଦାନ୍ତ ଛଡା ହଉଛି।
ଆଚ୍ଛା।
କୋରଣୀରେ ଦାନ୍ତ ଭାଙ୍ଗି ଯାଉଛି।
କୋରଣୀ ଦାନ୍ତ, ଇଏ ନଡ଼ିଆ ଏତେଟା ଏବେ
ଅଧା ଡିଲେଟ୍ କରିଦଉନୁ।
କିଛି ଡିଲେଟ୍ କଲା ଭଳିଆ ନାହିଁ ଲୋ ମା।
ବାବା, ଦୂର ଦୂର ଫୁଟି ପକେଇଲେ। ବର୍ଷା ଫୋନ କଥା ମୁଁ ଛାନିଆରେ କାଟିଦେଲି। ରଖ ରଖ ରଖ।
ପୂଜା ସରିଲା, ଭୋଗ ବଣ୍ଟା।
ତୁ ତ ରଖୁନି ତା ଦେହରେ।
ଏ ଦେଖ, ଆମ ନକୁଳି ଦାନା।
ଜାମୁ କୋଳି ଦେଖିବୁ ନା, କଳା କୋଳି ଦେଖିବୁ ନା ଡିମାଟ।
କଳା କଣ ଅଛି? ସେଟା ନାଲି ନାଲି ଏ।
ହଁ, ସେଇ କୋଳି, ସେଇ
ଯିଏ କହନ୍ତି ସେ କଣ ଖାଆନ୍ତି ଲୋ? ସେ ଯିଏ କହନ୍ତି ସେ ଖାଆନ୍ତି ନା।
ରଖୁଛି।
ହଁ, ରୂପା ବହୁତ ଚାଲାକ ବା। ସେ କଣ କୁହନି, ଦେଇ ଦେବେ ଦେବି ଦେଲେ ମିଠା ନା ଗୁଡ଼ ପକେଇଦେବି ଅଧିକା।
ପିଇଦେମି, କଣା ହେଇଗଲା। ହଉ, କଳା ଅଙ୍ଗୁର ନିଅ, ଖାଇଦିଅ, ଏତେ କଥା କହିଲନି।
ନା, ତମେ ଭାରି କହୁଥିଲ ନା।
ନା ନା, ମୋ ଦରକାର, ମୁଁ ମାଆଙ୍କୁ ଦେଇଦେଇଛି ଖାଇବାକୁ ମୋ ପାଇଁ।
ସକାଳର ମାଆଙ୍କ ପୂଜା ସରିଲା। ଆଉ ସନ୍ଧ୍ୟାରେ କେମିତି ପୂଜା ହେବ ଆପଣମାନଙ୍କୁ ଦେଖେଇବି। ସାଙ୍ଗମାନେ, ଆମର ବହି ପଢ଼ା ଏବେ ହେଲା।
ଚାଲନ୍ତୁ ଦେଖିବା କେମିତି କ'ଣ ପୂଜା ହେଉଛି।
ଛନ୍ତି ପ୍ରଭୁ ସଙ୍ଗେ ନେଇ ସମସ୍ତେ ବିଷ୍ଣୁର କୁଟୁମ୍ବ ସକଳ ସମ୍ପଦା।
ତାହାର ବୋଲକୁ ଶୁଣିଲେ ବନରେ ଛେଳି ରଖାଇଲେ, ଭିତରେ ମୂଷା ମାଟି ଭରି ଉପରେ ଭାତ ଗୋଟେ କରିବା।
ସାଙ୍ଗମାନେ, ବୋଇତ ବନ୍ଦା ହବ ଏବେ।
ଘଣ୍ଟି ଆଣେ, ନୋଟାନ ନୋଟାନ।
ଏମନ୍ତେ ଅଘ୍ୟ ଘେନି ବାଳି ବୋଇତ ପାଶେ ଯାଇ ମିଳି।
ଆଉ ତାକୁ ଦେ, ପ୍ରଜ୍ଞା ଧର, ପ୍ରଜ୍ଞା ଧର।
ବୋହୂଙ୍କୁ ଦେଖି ସାତ ଭାଇ ବୋଇଲେ ଅଧର କମ୍ପାଇ, ସଙ୍ଗରେ ତ ପୋଇ ନାହିଁ ତୁମେ ଗୋ ଆସିଲ କିମ୍ପାଇ।
ଆରେ କୁଆଡେ ଯାଉଛୁ? ଅଛି ସବୁ। କରୁନୁ, ଫୁଲ ଦେ, ଫୁଲ ଦେ ଠାକୁରଙ୍କୁ। ବୁଲା।
ଏ ସମସ୍ତେ ଧର।
ସମସ୍ତେ।
ରୂପାଲି ଧରି ଦଉନୁ।
ଏବେ ଆମର ଭୋଗ ସଜଡ଼ା ଚାଲିଛି, ଏବେ କଟାକଟି ହବ।
ଚନ୍ଦ୍ରକୁ ବେଡ଼ି ଜନେ ତାରା ଅତି ସୁନ୍ଦର ଦିଶେ ତୋରା, ଦେଖିଣ ନଗ୍ର ନାରୀମାନେ ବୋଲନ୍ତି ଧନ୍ୟ ତୋ ଜୀବନେ।
ଯାହା କହ ମତେ କଦଳୀ କାଟିବା ମତେ ଦେ।
ସାତ ଭାଇରେ ତପୋଇ ଦଣ୍ଡେ
କୁହନ୍ତି ସ୍ୱର୍ଗର ଚାନ୍ଦ କି ମାଗନ୍ତି। ଏମନ୍ତେ ଶୁଣି ତହୁଁ ଗଲେ ନିଜ ଭୁବନେ ପ୍ରବେଶିଲେ। ସେ ସାତ ଭାଇ ମେଳ ହୋଇ ଭାଳନ୍ତି ଏକ ମନ ହୋଇ, ବୋଲନ୍ତି ଦେବତାର ମାୟା।
ଉଠି ବାଳିକା ମାନେ ମଙ୍ଗଳା ମାତାଙ୍କୁ ସୁମରି ମନେ, ଗେଲି ଦୁଲି ଆଉ ଚମ୍ପା ଗୌରୀ ସୁଲୋଚନା ସହ ସକଳ ମିଳି ଡାକ ହାକ ହୋଇ ସରବେ ଗଲେ, ଆନନ୍ଦ ମନରେ ଫୁଲ ତୋଳିଲେ। ସ୍ନାନ ନିମନ୍ତେ ନଦୀକୁ ଯାଇ ସ୍ନାନ ସାରି ମନେ ମଙ୍ଗଳା ଦାଇ ଓଦା ବସତେ ନଦୀ କୂଳରେ ବସି ବାଲୁକା ପୂଜନ୍ତି।
ପ୍ରଜ୍ଞା।
କାଠ ଚମ୍ପା ରଙ୍ଗ ବଣ ବକୁଳ ବିନା ସୂତ୍ର ଗୁନ୍ଥି ରକ୍ତର ମାଳ, ସର୍ବଜୟ ଫୁଲ କନିଆରିକୁ ମିଶାଇ ଗୁନ୍ଥିଲେ ଫୁଲମାଳକୁ। ସୁନା ଚାଙ୍ଗୁଡ଼ିରେ ଅତି ଯତନେ ଭୋଗ ସାମଗ୍ରୀକୁ ରଖି ସୁମନେ ମଙ୍ଗଳାଙ୍କ ପାଶେ ସକଳ ବାଳି ମନ ବାଞ୍ଛା ସର୍ବେ ମନରେ ଭାଳି ଆବରି ବସିଲେ ପୁର କରଣ। ପାଞ୍ଚ ପାଳି ଓଷା ହୋଇଲା ପୂର୍ଣ୍ଣ। ସେ ଯାହା ମନରେ ଯାଇ ବସିଲେ ସେଇ ଅନୁରୂପେ ବର ଲଭିଲେ। ହୁଳହୁଳି ଦେଲେ ଆନନ୍ଦ ମନେ କରିଲେ ପ୍ରବେଶ ନିଜ ଭବନେ। ମଙ୍ଗଳା ମାତାଙ୍କ ପାଦ ପଦ୍ମରେ ଗୋପୀନାଥ ଚିତ୍ତେ ରହୁନି ମନ।
ସାଙ୍ଗମାନେ, ବହି ପଢ଼ା ସରିଲା, ଭୋଗ କଟାକଟି ଚାଲିଛି, ଦେଖନ୍ତୁ।
ଆଉ ସେଇଠୁ ନା।
ହଁ, ସେଇ ପାଣି ପକେଇଥିଲ କ୍ଷୀର
ନା ନା, ଟିକେ ରଖିନି, ଭଲ ହେଇଛି।
କାହାଥିରେ କନି? ଏ ତ ଇଏ ନେ।
ହଁ। ହଁ, ସଇଲା।
ତୁ ବା ଓଷା କରୁଛୁ, ଆଗେ ନମସ୍କାର ହଉନୁ।
ଆଉ ତୁ ଶୋଇପଇଲୁ ନା।
ତୁ ଯା ବେ, ସିରିଏଲ ଫିରିଏଲ ଦେଖିବୁ।
ମୁଁ ମାଲୋ।
ସାଙ୍ଗମାନେ, ଓଷା ସରିଲା, ଭୋଗ ବଣ୍ଟା ସରିଲା। ପୁଣି ଦେଖା ହବ ଆଉ ଗୋଟେ ନୂଆ ବ୍ଲଗ୍ରେ। ନମସ୍କାର, ଜୟ ଜଗନ୍ନାଥ।